ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଯେଉଁ ସବୁ ବାଦ ବିବାଦ ଚାଲିଛି ଦମନ ମୁଭିର ରି ରିଲିଜ୍କୁ ନେଇ, ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ କାଦୁଅ ଫିଙ୍ଗୁଛି, ଅନ୍ୟ ପକ୍ଷଟି ଏ ପକ୍ଷକୁ କାଦୁଅ ଫିଙ୍ଗୁଛି। ଯଦି ଆପଣମାନେ ସତରେ ସଜ୍ଜନ ବ୍ୟକ୍ତି ହେଇଥାନ୍ତେ, ଜ୍ଞାନୀ ବ୍ୟକ୍ତି ହେଇଥାନ୍ତେ, ଏସବୁ ଗୋଟେ ଫିଲ୍ମ ରିଲିଜ୍ କରିବା ପାଇଁ ହଲ୍ ନାହିଁ, ତେବେ ଆଉ ଗୋଟେ ଫିଲ୍ମର ରି ରିଲିଜ୍ ଏଇଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି? ଫିଲ୍ମ ରିଲିଜ୍ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଗ୍ୟ ଦିଗ ସବୁ ଚେଞ୍ଜ କରିଦେବ କି? ଏଇ ଗୋଟେ ଫିଲ୍ମ ଥିଲା ଯାଇକି ଲୋକ ଦେଖିବାକୁ ଯାଉଥିଲେ ନା ଆଗରୁ କିଛି ଫିଲ୍ମ ଆସୁନଥିଲା, ଭଲ ଫିଲ୍ମ ଆସୁନଥିଲା? ଦମନ ଫିଲ୍ମ କଣ୍ଟେଣ୍ଟରେ ସେମିତି ଦମ୍ ଥିଲା, ଲୋକମାନେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରୁଥିଲେ କି ଦମନ ଫିଲ୍ମ ଦେଖିବାକୁ। କରିବାଟା ଠିକ୍, କାରଣ ଆପଣ ମେହନତ କରିଛନ୍ତି, ଆପଣ ମେହନତର ଫଳ ସେଟା ଆପଣଙ୍କ ଗର୍ବ। ଭୁଲି ଯାଉଛନ୍ତି ଆପଣଙ୍କୁ ରାଜଗାଦିରେ ବସେଇବା ଲୋକ ବି ଏଇ ଦର୍ଶକ, ଆପଣଙ୍କୁ ପ୍ରଜାଗାଦିରେ ବସେଇବା ଲୋକ ବି ଏଇ ଦର୍ଶକ। ନିଜ ନିଜ ଭିତରେ ବାଦ ବିବାଦ ଭୁଲି ଯାଆନ୍ତୁ। କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, କେମିତି ଆମ ଓଡ଼ିଆ ସିନେମାଟି ଭଲ କରିବ। ଆଜ୍ଞା, ଓଡ଼ିଆ ସିନେମା ସେଇଭଳି ୱେକୁ ଯାଉଛି ଏବେ, ଆପଣ ଟିକେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Live Camera and ଆକ୍ସନ୍ର ଏଇ ଭିଡ଼ିଓକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଯେଉଁ ସବୁ ବାଦ ବିବାଦ ଚାଲିଛି ଦମନ ମୁଭିର ରି ରିଲିଜ୍କୁ ନେଇକି, ତା ଉପରେ ମୁଁ ମୋର ନିଜସ୍ୱ ମତାମତ ଦେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ନ୍ୟୁଜ୍ରୁ ଦେଖିଥିବେ, ୟୁଟ୍ୟୁବ୍ରୁ ଦେଖିଥିବେ କି ଦମନ ମୁଭିର ରି ରିଲିଜ୍କୁ ନେଇକି ଯେଉଁ ସବୁ ହଙ୍ଗାମା ଏବେ ସବୁ ଚାଲିଛି ଇଣ୍ଡଷ୍ଟ୍ରି ଭିତରେ, ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ କାଦୁଅ ଫିଙ୍ଗୁଛି, ଅନ୍ୟ ପକ୍ଷଟି ଏ ପକ୍ଷକୁ କାଦୁଅ ଫିଙ୍ଗୁଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଏବେ ଯେଉଁ ସବୁ ସମୟ ଚାଲିଛି, ସେ ସମୟ ଭିତରେ ଆପଣମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିବାଟା ଆପଣମାନଙ୍କୁ ଠିକ୍ ଲାଗୁଛି କି? ଯଦି ଆପଣମାନେ ସତରେ ସଜ୍ଜନ ବ୍ୟକ୍ତି ହେଇଥାନ୍ତେ, ଜ୍ଞାନୀ ବ୍ୟକ୍ତି ହେଇଥାନ୍ତେ, ଏସବୁ ଏଇ ପରିସ୍ଥିତିରେ ଆପଣମାନେ ନିଜ ନିଜ ଭିତରେ କାଦୁଅ ପୋଡ଼ା ଫିଙ୍ଗା ହେଉଥାନ୍ତେ କି? ଥରେ ଆପଣମାନେ ନିଜେ ଚିନ୍ତା କଲେ। ତ ଏଇ କିଛି ଦିନ ତଳେ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଦେଖିକି ଜାଣିବାକୁ ପାଇଲି ଯେ ଦଶହରା ମାର୍କେଟରେ ଓଡ଼ିଆ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ଓଡ଼ିଶାରେ ହଲ୍ ହିଁ ନାହିଁ। ଯେତେବେଳେ ହଲ୍ ନାହିଁ ଦଶହରା ମାର୍କେଟରେ ଯେଉଁ ଚାରୋଟି ଫିଲ୍ମ ଆସୁଛି ରିଲିଜ୍ କରିବା ପାଇଁ ଓଡ଼ିଶାରେ ହଲ୍ ହିଁ ନାହିଁ, ସେତେବେଳେ ଦମନ ଫିଲ୍ମର ରି ରିଲିଜ୍ଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି? ଆପଣମାନେ ନିଜେ ଭାବନ୍ତୁ। ଯେତେବେଳେ ଓଡ଼ିଶା ମାର୍କେଟରେ ମାନେ ଏଇ ଚାରୋଟି ଫିଲ୍ମ ରିଲିଜ୍ କରିବା ପାଇଁ ହଲ୍ ନାହିଁ, ତେବେ ଆଉ ଗୋଟେ ଫିଲ୍ମର ରି ରିଲିଜ୍ ଏଇଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି? ଦମନ ଫିଲ୍ମର ପ୍ରଯୋଜକ ଗଣମାଧ୍ୟମକୁ କହୁଥିବାର ଦେଖାଦେଇଛି କି ଦୀର୍ଘ 20 ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ୱେରେ ଚାଲିଥିଲା, ଗୋଟେ ଦିଗରେ ଚାଲିଥିଲା। ଦମନ ଫିଲ୍ମର ରିଲିଜ୍ ପରେ ସେ ଦିଗ ପୁରା ଚେଞ୍ଜ ହେଇଗଲା। ଦମନ ଫିଲ୍ମଟା ପୁରା ଦିଗ ଚେଞ୍ଜ କରିଦେଲା ଓଡ଼ିଆ ଇଣ୍ଡଷ୍ଟ୍ରିର। ଆପଣମାନେ କୁହନ୍ତୁ, ମାନେ ଗୋଟେ ଫିଲ୍ମ ରିଲିଜ୍ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଗ୍ୟ ଦିଗ ସବୁ ଚେଞ୍ଜ କରିଦେବ କି? କ'ଣ ଏତେ ବର୍ଷର ଇଣ୍ଡଷ୍ଟ୍ରି ସେ ଯଦି ଗୋଟେ ୱେରେ ଚାଲିଥିଲା ଦୀର୍ଘ 20 ବର୍ଷ ହେବ, ଗୋଟେ ଫିଲ୍ମ ତାର ଦିଗ ପୁରା ଚେଞ୍ଜ କରିଦେବ? ଆପଣମାନେ ନିଜେ ଚିନ୍ତା କରନ୍ତୁ। ହଁ, ମୁଁ ମାନୁଛି କି ଦମନ ଫିଲ୍ମର ରିଲିଜ୍ ପରେ ଲୋକମାନଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାର ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ବାଟ ଦେଖାଗଲା, ବାଟ ଖୋଲିଗଲା। ତା ମାନେ ନୁହେଁ ଯେ ଆପଣଙ୍କ ଗୋଟାଏ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଗ୍ୟ ପରିବର୍ତ୍ତନ କରିଦେଲା, ଗୋଟେ ଫିଲ୍ମରେ ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେଲା। ଚେଞ୍ଜ ପାଇଁ ବହୁତ ଟାଇମ୍ ଲାଗେ। ଯଦି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ଚେଞ୍ଜ କରିଦେଉଥାନ୍ତା, ତାମାନେ ତ ଓଡ଼ିଆ ଇଣ୍ଡଷ୍ଟ୍ରି କେବେଠୁ ଆଗକୁ ଯାଇସାରନ୍ତାଣି, ଲୋକମାନେ ତ କେବେଠୁ ଓଡ଼ିଆ ସିନେମା ଦେଖିବା ଷ୍ଟାର୍ଟ କରିସାରନ୍ତେଣି। ତ ଏପର୍ଯ୍ୟନ୍ତ କାହିଁକି ଲୋକ କରୁନାହାନ୍ତି? କ'ଣ ଆପଣଙ୍କ ଏଇ ଗୋଟେ ଫିଲ୍ମ ଥିଲା ଯାଇକି ଲୋକ ଦେଖିବାକୁ ଯାଉଥିଲେ ନା ଆଗରୁ କିଛି ଫିଲ୍ମ ଆସୁନଥିଲା, ଭଲ ଫିଲ୍ମ ଆସୁନଥିଲା, ଲୋକ ଦେଖିବାକୁ ଯାଉନଥିଲେ? ଲୋକ ଦେଖିବାକୁ ଯାଉଥିଲେ ଆଜ୍ଞା। ଆପଣ ଏବେ ଗର୍ବରୁ ଅହଙ୍କାରକୁ ପଳେଇ ଆସୁଛନ୍ତି। ଅହଙ୍କାର କ'ଣ? ଆପଣମାନେ ସେ ଯେଉଁ ଏବେ ଯେଉଁ ଫିଲ୍ମ ଆସୁଛି ସେମାନଙ୍କୁ କହୁଛନ୍ତି ହଲିଡେ ସୁପରଷ୍ଟାର। ଆଜ୍ଞା, ଆପଣ ଟିକେ ନିଜେ ଭାବିଲେ, ଆପଣ ଯେଉଁ ଦମନ ଫିଲ୍ମ ରିଲିଜ୍ କଲେ, ସେ ଫିଲ୍ମରେ ବାବୁସାନକୁ କାହିଁ ନେଲେ? ଅନ୍ୟ କାହାକୁ ବି ଆପଣଙ୍କ ଫିଲ୍ମ କଣ୍ଟେଣ୍ଟର ଦମ୍ ଥିଲା ନା, ଆପଣ ଅନ୍ୟ କାହାକୁ ବି ନେଇପାରିଥାନ୍ତେ ନା, ତ ବାବୁସାନକୁ କାହିଁକି ନେବାକୁ ପଡ଼ିଲା? ଆଉ ଆପଣ ଯେଉଁ କହୁଛନ୍ତି ହଲିଡେ ସୁପରଷ୍ଟାର, ଖାଲି ହଲିଡେରେ ଏମାନେ ଚାଲିବେ କି ରଜରେ ଚାଲିବେ, ଦଶହରାରେ ଚାଲିବେ? ତ ଆପଣ ବି ତ କାର୍ତ୍ତିକ ପୂର୍ଣ୍ଣିମାରେ ରିଲିଜ୍ କରିଥିଲେ ନା, ପଞ୍ଚୁକ ଚାଲିଥିଲା, କାର୍ତ୍ତିକ ପୂର୍ଣ୍ଣିମା ଆଉ 4-5 ଦିନ ଥିଲା, ସେଇଟା ବି ତ ହଲିଡେ ଟାଇମ୍ ନା। ତ ଏକଥା ଆପଣ ଗର୍ବ କରିବା କ'ଣ ଦରକାର? ହଁ, ଗର୍ବ ଠିକ୍ ଅଛି, ଦମନ ଫିଲ୍ମ କଣ୍ଟେଣ୍ଟରେ ସେମିତି ଦମ୍ ଥିଲା, ଲୋକମାନେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରୁଥିଲେ କି ଦମନ ଫିଲ୍ମ ଦେଖିବାକୁ ଯିବେ ବୋଲି। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ମୁଁ ଦମନର କ୍ରେଜ୍ ଦେଖିଥିଲି। ତ ଆପଣଙ୍କର ଏ ଅହଙ୍କାର କାହା ପାଇଁ, କ'ଣ ପାଇଁ ଏ ଅହଙ୍କାର? ଯେତେବେଳେ ଆପଣଙ୍କ ଫୁଲ୍ ସପୋର୍ଟ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ, ତ ସେଇ ଟାଇମ୍ରେ ସେଇ ବିକଟ ପରିସ୍ଥିତି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଚାଲିଛି, ସେଇ ପରିସ୍ଥିତି ଭିତରେ ବି ଆପଣ ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫିଙ୍ଗା ହେଉଛନ୍ତି, ଆପଣ ଗର୍ବ ଅହଙ୍କାର କରୁଛନ୍ତି। ଆପଣ ଗୋଟେ ଫିଲ୍ମ କଲେ, ଆପଣଙ୍କ ଫିଲ୍ମ ଭଲ ଚାଲିଲା, ଭଲ ପଇସା କମେଇଲା, ସେ ଫିଲ୍ମକୁ ନେଇକି ଆପଣ ଗର୍ବ କରିବା ଉଚିତ। ଗର୍ବ କରିବାଟା ଠିକ୍, କାରଣ ଆପଣ ମେହନତ କରିଛନ୍ତି, ଆପଣ ମେହନତର ଫଳ ସେଇଟା ଆପଣଙ୍କ ଗର୍ବ। କିନ୍ତୁ ସେ ଗର୍ବଟାକୁ ଆପଣ ଅହଙ୍କାରରେ ମାନେ ଟ୍ରାନ୍ସଫର୍ କରିଦେଉଛନ୍ତି।
ସେଇଟା କ'ଣ ଠିକ୍ ଆଜ୍ଞା? ନିଜ ନିଜ ଭିତରେ ଏସବୁ ପିଲାଳିଆମି ଛାଡ଼ନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ଓଡ଼ିଆ ଦର୍ଶକମାନେ କେମିତି ଦେଖିବାକୁ ଆସିବେ, କେମିତି ଆଗ୍ରହ ପ୍ରକାଶ କରିବେ ଓଡ଼ିଆ ସିନେମାକୁ ଦେଖିବା ପାଇଁ, ଯେମିତି ଆଗରୁ କରୁଥିଲେ। ଆଗରୁ ଗୋଟେ ନୂଆ ଆଶା ଥିଲା କି ଏଇ ଫିଲ୍ମଟି ଆସିବ, ଆମେ ଦେଖିବାକୁ ଯିବା। ମୁଁ ବି ନିଜେ ଯାଉଥିଲି, ମୁଁ ବି ଆମ ସମସ୍ତେ ସାଙ୍ଗମାନେ ମିଶି ଗ୍ରୁପ୍ ହେଇକି ଯାଉଥିଲୁ ଓଡ଼ିଆ ସିନେମାକୁ ଦେଖିବା ପାଇଁ। ସେସବୁ ଦିନ ଆଜି ବି ମନେ ପଡ଼ିଲେ ଦୁଃଖ ଲାଗେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେତେବେଳେ କ'ଣ ଥିଲା। ଆମେ ମିଶିକି ସାଙ୍ଗସାଥି ହେଇକି ପୁରା ଗ୍ରୁପ୍ ହେଇକି 10-15 ଜଣ ଏକାଠି ହେଇକି ଯାଉଥିଲୁ। ଆଉ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି, ଏବେ ଓଡ଼ିଆ ଫିଲ୍ମ କଥା କହିଲେ, ଆଉ ଓଡ଼ିଆ ଫିଲ୍ମ କ'ଣ ଦେଖିବାକୁ ଯିବା, ହିନ୍ଦୀ ଫିଲ୍ମ ଯିବା। ଆଉ ଆଜ୍ଞା, ଏସବୁ ପରିସ୍ଥିତି କାହା ପାଇଁ? ଆପଣଙ୍କ ପାଇଁ ନା, କାରଣ ଆପଣ ହିଁ ସେମିତି କରିପାରୁନାହାନ୍ତି। ଆଉ ଯଦି ବି ଗୋଟେ ଫିଲ୍ମ କରୁଛନ୍ତି, ତ ଆପଣମାନେ ଏମିତି ଗର୍ବ ଅହଙ୍କାର କରିଦେଉଛନ୍ତି ଯେ ଆପଣମାନେ ଦର୍ଶକର ସେଣ୍ଟିମେଣ୍ଟକୁ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ଆପଣଙ୍କୁ ରାଜଗାଦିରେ ବସେଇବା ଲୋକ ବି ଏଇ ଦର୍ଶକ, ଆପଣଙ୍କୁ ପ୍ରଜା ଗାଦିରେ ବସେଇବା ଲୋକ ବି ଏଇ ଦର୍ଶକ। ଆପଣମାନେ ଭୁଲି ଯାଉଛନ୍ତି ଏଇ ଦର୍ଶକ ହିଁ ସବୁ କିଛି, ଦର୍ଶକ ହିଁ ଏଠି ସମ୍ରାଟ, ଏଠି ମହାରାଜା। ତ ଏଇଟାକୁ ଟିକେ ଧ୍ୟାନରେ ରଖନ୍ତୁ, ନିଜ ନିଜ ଭିତରେ ବାଦ ବିବାଦ ଭୁଲି ଯାଆନ୍ତୁ। କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, କେମିତି ଆମ ଓଡ଼ିଆ ସିନେମାଟି ଭଲ କରିବ, କି ନ୍ୟାସନାଲ୍ ୱାଇଡ଼ରେ କେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, କେମିତି ସମସ୍ତେ ଜାଣିବେ, ଆମର ପେହଚାନ ବନିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଜ ନିଜ ଭିତରେ କଳି ଝଗଡ଼ା ଛାଡ଼ନ୍ତୁ, ଏ ପିଲାଳିଆମି ଛାଡ଼ନ୍ତୁ ଏସବୁ। ତ ଆଉ କିଛି କିଛି ଲୋକ କହୁଛନ୍ତି କି ଯଦି ଓଡ଼ିଶାରେ ହଲ୍ର ଅଭାବ, ଓଡ଼ିଶାରେ ହଲ୍ ନାହିଁ, ସେଇ ପରିସ୍ଥିତି ଭିତରେ ବି ବାହାର ଫିଲ୍ମ ମାନେ ହିନ୍ଦୀ ଫିଲ୍ମ, ସାଉଥ୍ ଫିଲ୍ମ ଆସିକି କୋଟି କୋଟି ଟଙ୍କାର ଇନକମ୍ କରି କେମିତି ନେଇକି ଯାଉଛି? ଆଜ୍ଞା, ଓଡ଼ିଆ ସିନେମା ସେଇଭଳି ୱେକୁ ଯାଉଛି ଏବେ। ଆପଣ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦିନେ ଆଗକୁ ନେଇକି ଯିବ। ଆମ ଓଡ଼ିଶାର ଫିଲ୍ମ ବି ଓଡ଼ିଶାରେ କୋଟି କୋଟି ଟଙ୍କା କମେଇବ। ଆପଣଙ୍କ ସପୋର୍ଟ ଦରକାର। ଯେତେବେଳେ ଆପଣଙ୍କ ସପୋର୍ଟ ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି, ଆପଣ ସେତେବେଳେ ଗୋଡ଼ ଟାଣୁଛନ୍ତି। ତ ଏଇଟା କ'ଣ ଠିକ୍? ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ଆପଣଙ୍କ ସପୋର୍ଟ ଦେବେ ଓଡ଼ିଆ ସିନେମାକୁ ନା ତା ଗୋଡ଼ ଟାଣିବେ? ଯେତେବେଳକୁ ସିଏ ଉପରକୁ ଉଠିବାକୁ ଚାହୁଁଛି, ଆପଣ ଗୋଡ଼ ଟାଣିବେ କି? ଆପଣ ବି ଟିକେ ସପୋର୍ଟ କରନ୍ତୁ। ଆମେ ସମସ୍ତେ ଚାହୁଁଛୁ କି ବାହାର ଫିଲ୍ମ ଏତେ ଟଙ୍କା ଇନକମ୍ କରୁଛି, ଏତେ ସବୁ ନାଁ ହେଉଛି ତାଙ୍କମାନଙ୍କର ଦେଶ ସାରା, ଆମ ଫିଲ୍ମ କାହିଁ ନୁହଁ? ଆମେ ବି ଆସନ୍ତୁ, ଆମେ ବି ସପୋର୍ଟ କରିବା ଆମ ଫିଲ୍ମକୁ। ଯେମିତିକି ନିର୍ମାତାମାନେ, ପ୍ରଡ୍ୟୁସର ମାନେ, ସେମାନେ ଭଲ ଫିଲ୍ମ କରିବେ, ନିର୍ଦ୍ଦେଶକମାନେ ଭଲ ଫିଲ୍ମ କରିବେ, ତାଙ୍କୁ ବି ଆଗ୍ରହ ଆସିବ, ତାଙ୍କ ମନରେ ବି ଉତ୍କଣ୍ଠା ବାହାରିବ କି ଆମେ ଭଲ ଫିଲ୍ମ କରିବା। ଆସନ୍ତୁ, ଆମେ ମିଳିମିଶି ସମସ୍ତେ ସପୋର୍ଟ କରିବା ଆମ ଇଣ୍ଡଷ୍ଟ୍ରିକୁ। ତ ବାସ୍, ଏତିକି ଥିଲା ମୋର ମତାମତ ଏଇ ଭିଡ଼ିଓରେ। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଜଣାଇ ପାରିବେ। ଆଉ ଏଇ ଭିଡ଼ିଓକୁ ଆପଣମାନେ ସାଙ୍ଗସାଥି, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର ବର୍ଗଙ୍କ ସହିତ ସେୟାର କରିବା ପାଇଁ ବି ଅନୁରୋଧ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଶ୍ରୀରାମ।